ଭାରତ ଏକ ଆଧ୍ୟାତ୍ମିକତାର ଦେଶ। ଏଠି ନାନା ଜାତି, ନାନା ଧର୍ମ, ବିଭିନ୍ନ ପରମ୍ପରା ଅନୁଯାୟୀ ଈଶ୍ୱରକୁ ପ୍ରାର୍ଥନା କରନ୍ତି, ଈଶ୍ୱରଙ୍କ ପାଦ ତଳେ ସମର୍ପି ଦିଅନ୍ତି। କେବଳ ଏତିକି ନୁହଁ, ଭକ୍ତିଭାବର ସ୍ରୋତରେ ଏମାନେ ଏମିତି ବୋହିଯାଆନ୍ତି ଯେ ନଈ, ନାଳ, ଝରଣା, ଗଛ, ପାହାଡ଼, ପର୍ବତ ସମସ୍ତଙ୍କୁ ବି ବେଳେବେଳେ ଦେବତା ରୂପେ ପୂଜା କରିବା ପାଇଁ ପଛଘୁଞ୍ଚା ଦିଅନ୍ତି ନାହିଁ। ତେବେ ଏସବୁ ମଧ୍ୟରୁ ଏକ ବଡ଼ ଖୁଲାସା ଏବେ ସମସ୍ତଙ୍କ ସାମ୍ନାରେ। ତାହା ହେଲା, ନିର୍ବିକାର ଭାବରେ ଗୋଟେ ବୁଲେଟକୁ ପୂଜା କରୁଛନ୍ତି ଲୋକେ। ଏହି ମନ୍ଦିରକୁ ଦେଖନ୍ତୁ। ଏହି ମନ୍ଦିରରେ ପୂଜା ପାଏ ଗୋଟେ ବୁଲେଟ। ଏହି ମନ୍ଦିର ଦେଖିବାକୁ ମିଳେ ରାଜସ୍ଥାନର ଯୋଧପୁର ଅଞ୍ଚଳରେ। ଏହି ମନ୍ଦିରର ନାଁ ଶ୍ରୀ ବାନା ମନ୍ଦିର। ତେବେ ଏହି ବାନା ମନ୍ଦିରରେ କୌଣସି ଭଗବାନ ରହନ୍ତି ନାହିଁ। ଏଠି ପୂଜା ପାଏ ଗୋଟିଏ ବୁଲେଟ। ବୁଲେଟ ପୂଜା ପାଇବା ଏକ ଆଶ୍ଚର୍ଯ୍ୟଜନକ ବିଷୟ ହେଲେ ମଧ୍ୟ ଲୋକେ ଭକ୍ତି ଭାବରେ ଏଠାକୁ ଆସନ୍ତି ଏବଂ ନିୟମିତ ପୂଜା କରନ୍ତି ଏହି ବୁଲେଟ ଭଗବାନଙ୍କୁ। ତେବେ ପ୍ରକୃତରେ ଏହାର ରହସ୍ୟ ଜାଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେତିକି ସ୍ତବ୍ଧ ମଧ୍ୟ ହୋଇଯାଏ ଏ କାହାଣୀ ଶୁଣି। ଓମ୍ ବାନା ନାମକ ଏକ ବ୍ୟକ୍ତି ଏହି ବୁଲେଟକୁ ବ୍ୟବହାର କରୁଥିଲେ। ହେଲେ କୌଣସି ଦିନ ଅଚାନକ ଏହି ବୁଲେଟରେ ତାଙ୍କର ଦୁର୍ଘଟଣା ଘଟିଥିଲା ଏବଂ ବୁଲେଟ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଓମ୍ ବାନା। ଯେତେବେଳେ ପୋଲିସ କେସ୍ ହେଲା, ସେତେବେଳେ ଏହି ବୁଲେଟଟିକୁ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ହେଲେ ଆଶ୍ଚର୍ଯ୍ୟଜନକ ଭାବରେ ରାତିରେ ଯେଉଁଠି ଦୁର୍ଘଟଣା ଘଟିଥିଲା, ସେଇଠିକୁ ବୁଲେଟ ଚାଲି ଯାଉଥିଲା। ପୁଣି ସକାଳୁ ପୋଲିସ ସେହି ଦୁର୍ଘଟଣା ସ୍ଥଳରୁ ଏହି ବୁଲେଟକୁ ଉଦ୍ଧାର କରି ପୋଲିସ ଷ୍ଟେସନକୁ ଆଣୁଥିଲା। ଏହିପରି ଭାବରେ ନିୟମିତ ଭାବରେ ଏହି ଘଟଣା ଚାଲୁଥିବାରୁ ପୋଲିସ ବ୍ୟସ୍ତ ହୋଇ ଏହାକୁ ଏକ କବାଡ଼ିଖାନାରେ ଦେଇଥିଲା। ହେଲେ କବାଡ଼ିଖାନାରେ ମଧ୍ୟ ଘଟିଲା ସମାନ ଘଟଣା। ପ୍ରତି ରାତିରେ ବୁଲେଟ ଚାଲି ଯାଉଥିଲା ଦୁର୍ଘଟଣା ସ୍ଥଳକୁ। ଯେତେବେଳେ ଏ ଖବର ବ୍ୟାପିବାରେ ଲାଗିଲା, ସେତେବେଳେ ଦଳେ ଲୋକ ଏହି ବୁଲେଟକୁ ଆଣି ଏକ ମନ୍ଦିର ସ୍ଥାପନା କଲେ ଏବଂ ଦୈବୀ ଶକ୍ତିର କୃପାରେ ଏହି ବୁଲେଟ ଚାଲେ ବୋଲି ବିଶ୍ୱାସ କରି ପୂଜା କରୁଛନ୍ତି ବୁଲେଟ ଭଗବାନଙ୍କୁ। ତେବେ ଆଜିର ବିଜ୍ଞାନ ଯୁଗରେ ଏହିଭଳି ପୂଜା ଅର୍ଚ୍ଚନା ଯେତିକି ଆଶ୍ଚର୍ଯ୍ୟ ଲାଗେ, ସେହିଭଳି ଭାବରେ ଲୋକଙ୍କର ଭକ୍ତିଭାବ ଓ ଅଲୌକିକ ଶକ୍ତି ପ୍ରତି ଶ୍ରଦ୍ଧା ଦେଖିଲେ ମଧ୍ୟ ହୃଦୟରେ ଭକ୍ତିଭାବ ଜାଗ୍ରତ ହୁଏ। ତେବେ ବୁଲେଟ ଭଗବାନ ଆଜି ଏକ ଚର୍ଚ୍ଚାର ବିଷୟ।